କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ତାପରେ ଆପଣ EMP mission Odisha ଲେଖିକି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ପ୍ରଥମେ ଆସିଯିବ empmissionodisha.gov.in। ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ Odisha Career Service Digital Employment Exchange ଏଠାରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ଜବ୍ ସିକର ରେଜିଷ୍ଟ୍ରେସନ୍ ଏଠାରେ କ୍ଲିକ୍ କରନ୍ତୁ। ତାପରେ ଏକ୍ସେପ୍ଟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ କେତେ ଅଛି, ଏଠାରେ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର କାଷ୍ଟ ସିଲେକ୍ଟ କରିଦିଅନ୍ତୁ। ଯଦି ଆପଣ ଜଣେ ବିକଳାଙ୍ଗ ଅଟନ୍ତି, ତାହେଲେ ଆପଣ ଏଠାରେ ୟେସ୍କୁ ସିଲେକ୍ଟ କରିପାରିବେ। ଯଦି ଆପଣ ବିକଳାଙ୍ଗ ନୁହନ୍ତି, ତାହେଲେ ଆପଣ ନୋକୁ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କ ପାଖରେ ଥିବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ତାହା ଫିଲ୍ଅପ୍ କରିକି ସବମିଟ୍ରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ଫାର୍ଷ୍ଟ ନେମ୍କୁ ଟାଇପ୍ କରିଦିଅନ୍ତୁ। ଯଦି ମିଡ଼ିଲ୍ ନେମ୍ ଅଛି, ତାହେଲେ ଟାଇପ୍ କରିପାରିବେ। ତାପରେ ଆପଣ ଲାଷ୍ଟ ନେମ୍କୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣ ଫାଦର ନେମ୍କୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣ ମଦର ନେମ୍କୁ ମଧ୍ୟ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ଇମେଲ୍ ଆଇଡ଼ିକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ଜେଣ୍ଡରକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ମ୍ୟାରିଟାଲ ଷ୍ଟାଟସ୍କୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ରିଲିଜନକୁ ସିଲେକ୍ଟ କରିଦିଅନ୍ତୁ। ଯଦି ଆପଣ ରୁରାଲ୍ ଏରିଆରେ ରହୁଛନ୍ତି, ତାହେଲେ ଏଠାରେ ଆପଣ ରୁରାଲକୁ ସିଲେକ୍ଟ କରିପାରିବେ। ଯଦି ଅର୍ବାନ୍ ଏରିଆରେ ରହୁଛନ୍ତି, ତାହେଲେ ଆପଣ ଅର୍ବାନକୁ ମଧ୍ୟ ସିଲେକ୍ଟ କରିପାରିବେ। ଏଠାରେ ଆପଣଙ୍କର ମୋବାଇଲ ନମ୍ବରକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆଡ୍ରେସ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଆଡ୍ରେସ୍ରେ ଆପଣ ଏଟ୍, ପୋଷ୍ଟ ଏବଂ ପୋଲିସ ଷ୍ଟେସନ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ତହସିଲ ଅଫିସ୍ କେଉଁଠାରେ ଅଛି, ତାହା ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ପୋଲିସ ଷ୍ଟେସନକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ପିନକୋଡ଼କୁ ଟାଇପ୍ କରିଦିଅନ୍ତୁ। ଯଦି ଆପଣଙ୍କର କିଛି ଆଇଡେଣ୍ଟିଫିକେସନ୍ ମାର୍କ ଅଛି, ତାହେଲେ ଏଠାରେ ଆପଣ ଫିଲ୍ଅପ୍ କରିପାରିବେ, କିନ୍ତୁ ଏହା ମ୍ୟାଣ୍ଡେଟୋରୀ ନୁହେଁ, ଫିଲ୍ଅପ୍ ନ କଲେ ମଧ୍ୟ ଚଳିବ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍, ତାହେଲେ ଆପଣ ଏଠାରେ ଟିକ୍ କରିଦିଅନ୍ତୁ। ଏଠାରେ ଟିକ୍ କଲା ପରେ ଦେଖନ୍ତୁ, ଏଠାରେ ସବୁ ଅଟୋମେଟିକ୍ ଫିଲ୍ଅପ୍ ହୋଇଯିବ। ଏଠାରେ ଡ୍ରାଇଭିଂ ଲାଇସେନ୍ସ ନମ୍ବର ଏବଂ ଆଧାର ନମ୍ବର ଅପସନାଲ୍ ଅଟେ, ଫିଲ୍ଅପ୍ ନ କଲେ ମଧ୍ୟ ଚଳିବ। ତାପରେ ଏଠାରେ ଆପଣ କ୍ୟାପଚା କୋଡ଼କୁ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଏଠାରେ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ମୁଁ ଏଠାରେ ଫଟୋକୁ ଅପଲୋଡ଼ କରିଦେଉଛି। ଦେଖନ୍ତୁ, ଏଠାରେ ଫଟୋର ସାଇଜ୍ 20 କେବିରୁ କମ୍ ହେବା ଦରକାର ଏବଂ JPG ଫର୍ମାଟ୍ରେ ହେବା ଦରକାର। ତାପରେ ଏଠାରେ ଆପଣ କାଷ୍ଟ ସାର୍ଟିଫିକେଟ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ କାଷ୍ଟରେ ଅଟୋମେଟିକ୍ ଆସିଯିବ। ତାପରେ ଏଠାରେ ସବକାଷ୍ଟକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ସାର୍ଟିଫିକେଟ୍ ନମ୍ବରକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣ ସାର୍ଟିଫିକେଟ୍ ଇସ୍ୟୁଇଂ ଅଥରିଟିରେ ତହସିଲଦାରକୁ ସିଲେକ୍ଟ କରନ୍ତୁ। ତାପରେ ସାର୍ଟିଫିକେଟ୍ଟି କେବେ ଇସ୍ୟୁ ହୋଇଥିଲା, ସେହି ଡେଟ୍କୁ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ତହସିଲ ଅଫିସକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଏଠାରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ର ନମ୍ବରକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ସାର୍ଟିଫିକେଟ୍ଟି କେବେ ଇସ୍ୟୁ ହୋଇଥିଲା, ସେହି ଡେଟ୍କୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଆପଣ ତହସିଲଦାରକୁ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଆପଣଙ୍କର ତହସିଲ ଅଫିସକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ ଏଠାରେ ସବୁଥରେ ଚେକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଡେଟ୍ ଅଫ୍ ବାର୍ଥଟି ଦେବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଏଠାରେ ଡେଟ୍ ଅଫ୍ ବାର୍ଥଟି ଟାଇପ୍ କରିଦେଉଛି। ତାପରେ ଆପଣ ସବୁଥରେ ଚେକ୍ କଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରନ୍ତୁ। ଏହି ID ଏବଂ ପାସୱାର୍ଡ଼ ଦ୍ୱାରା ଆଉ ଥରେ ଲଗ୍ଇନ୍ କରିପାରିବେ। ତାପରେ ଆପଣ "Click here to proceed next" ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ 10th ପାସ୍କୁ ସିଲେକ୍ଟ କରନ୍ତୁ। ତାପରେ ଏକ୍ଜାମ୍ ପାସ୍ରେ ଆପଣ 10th ଅର୍ ମେଟ୍ରିକ୍ ପାସ୍କୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ କେଉଁ ବୋର୍ଡ଼ରୁ ପାସ୍ ହୋଇଛନ୍ତି, ଏଠାରେ ଆପଣ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଆପଣ କେଉଁ ମିଡ଼ିୟମରେ ପାସ୍ ହୋଇଛନ୍ତି, ସେହି ଲାଙ୍ଗୁଏଜକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ପାସିଂ ଇୟର୍ ଏବଂ ମନ୍ଥକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଆପଣ ସାର୍ଟିଫିକେଟ୍ ନମ୍ବରକୁ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ କେଉଁ ଡିଭିଜନରେ ପାସ୍ ହୋଇଛନ୍ତି, ଏଠାରେ ଆପଣ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ କେତେ ପରସେଣ୍ଟ ରଖିଛନ୍ତି, ଏଠାରେ ଆପଣ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ କେଉଁ ଗ୍ରେଡ଼ରେ ପାସ୍ ହୋଇଛନ୍ତି, ଏଠାରେ ଆପଣ ସିଲେକ୍ଟ କରିଦିଅନ୍ତୁ। ମେଟ୍ରିକରେ ଆପଣଙ୍କର କେଉଁ କେଉଁ ସବଜେକ୍ଟ ଥିଲା, ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଏଠାରେ ସିଲେକ୍ଟ କରିଦେଉଛି। ତାପରେ ଏଠାରେ ସବଜେକ୍ଟ ଟାଇପ୍କୁ ସିଲେକ୍ଟ କରିକି ଏଡ଼୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ ଶୀଘ୍ର ଶୀଘ୍ର ସବଜେକ୍ଟ ଗୁଡ଼ିକ ଏଡ଼୍ କରିଦେଉଛି। ତାପରେ ଆପଣ ଏଡ଼୍ କ୍ୱାଲିଫିକେସନ୍ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ ମେଟ୍ରିକ୍ ପରେ ଯେଉଁ କ୍ୱାଲିଫିକେସନ୍ ଅଛି, ତାହା ସିଲେକ୍ଟ କରନ୍ତୁ। ମୁଁ ଏଠାରେ +2 ପାସ୍କୁ ସିଲେକ୍ଟ କରିଦେଉଛି। ଆପଣ ଯେଉଁ ଷ୍ଟ୍ରିମ୍ରେ ପାସ୍ ହୋଇଥିବେ, ଏଠାରେ ସିଲେକ୍ଟ କରିଦିଅନ୍ତୁ। ମୁଁ ଏଠାରେ ସାଇନ୍ସକୁ ସିଲେକ୍ଟ କରୁଛି। ଆପଣ ଯେଉଁ ବୋର୍ଡ଼ କିମ୍ବା ୟୁନିଭର୍ସିଟିରୁ ପାସ୍ ହୋଇଛନ୍ତି, ଏଠାରେ ଆପଣ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ସିଲେକ୍ଟ କରିବାକୁ ପଡ଼ିବ। ଆପଣ କେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ଦେଇଛନ୍ତି, ତାହା ସିଲେକ୍ଟ କରନ୍ତୁ। ତାପରେ ଏଠାରେ ପାସିଂ ମନ୍ଥ ଏବଂ ଇୟର୍କୁ ସିଲେକ୍ଟ କରିଦିଅନ୍ତୁ।
ତାପରେ ଏଠାରେ ସାର୍ଟିଫିକେଟ୍ ନମ୍ବରକୁ ଟାଇପ୍ କରିଦିଅନ୍ତୁ। ଆପଣ କେଉଁ ଡିଭିଜନରେ ପାସ୍ ହୋଇଛନ୍ତି, ତାହା ଏଠାରେ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଆପଣ କେତେ ପରସେଣ୍ଟ ରଖିଛନ୍ତି, ତାହା ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ସାର୍ଟିଫିକେଟ୍ଟି ଅପଲୋଡ଼ କରିବାକୁ ପଡ଼ିବ। ଏଠାରେ ସାର୍ଟିଫିକେଟ୍ର ସାଇଜ୍ଟି 100 କେବିରୁ କମ୍ ହେବା ଦରକାର ଏବଂ PDF ଫର୍ମାଟ୍ରେ ହେବା ଦରକାର। ମୁଁ ଏଠାରେ ସାର୍ଟିଫିକେଟ୍ଟି ଅପଲୋଡ଼ କରିଦେଉଛି। ଆପଣ ହାଏଷ୍ଟ କ୍ୱାଲିଫିକେସନ୍ ଯେତିକି ସିଲେକ୍ଟ କରିଥିବେ, ସେହି ସାର୍ଟିଫିକେଟ୍ଟି ଅପଲୋଡ଼ କରିବାକୁ ପଡ଼ିବ। ମୁଁ ଏଠାରେ ହାଏଷ୍ଟ କ୍ୱାଲିଫିକେସନ୍ +2 ସିଲେକ୍ଟ କରିଥିଲି, ସେଥିପାଇଁ ଏଠାରେ +2 ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ୁଛି। ଆପଣ ହାଏଷ୍ଟ କ୍ୱାଲିଫିକେସନ୍ ଯେତିକି ସିଲେକ୍ଟ କରିଥିବେ, ସେହି ସାର୍ଟିଫିକେଟ୍ଟି ଅପଲୋଡ଼ କରିଦେବେ। ତାପରେ ଏଠାରେ +2ରେ ଯେଉଁ ସବୁ ସବଜେକ୍ଟ ଥିଲା, ଏଠାରେ ସିଲେକ୍ଟ କରିବାକୁ ପଡ଼ିବ ଏବଂ ଏଡ଼୍ କରିବାକୁ ପଡ଼ିବ। ମୁଁ ଏଠାରେ ଏଡ଼୍ କରିଦେଉଛି। ତାପରେ ଆପଣ ସବୁଥରେ ଚେକ୍ କରିଦିଅନ୍ତୁ। ଯଦି ସବୁ ଠିକ୍ ଅଛି, ତାହେଲେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ଏଠାରେ ଆପଣ ଫିଲ୍ଅପ୍ କରିପାରିବେ। ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ନାହିଁ, ତାହେଲେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଲାଙ୍ଗୁଏଜରେ ଆପଣ ଓଡ଼ିଆକୁ ସିଲେକ୍ଟ କରନ୍ତୁ। ତାପରେ ରିଡ୍, ରାଇଟ୍ ଏବଂ ସ୍ପିକ୍ରେ ଟିକ୍ କରନ୍ତୁ। ତାପରେ ଏଡ଼୍ରେ କ୍ଲିକ୍ କରନ୍ତୁ। ଏହିପରି ଭାବରେ ଆପଣ ଇଂଲିଶ ଏବଂ ହିନ୍ଦୀକୁ ମଧ୍ୟ ଏଡ଼୍ କରିଦିଅନ୍ତୁ। ତାପରେ ଆପଣ ଏଠାରେ ନେକ୍ସଟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଦେଖନ୍ତୁ, "Are you ready to serve?" ଏଠାରେ ଆପଣ ଏନିହ୍ୱେୟାର ଇନ୍ ଇଣ୍ଡିଆକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣ କିଛି ବି ସିଲେକ୍ଟ କରିପାରିବେ। ମୁଁ ଏଠାରେ ଆଧାର କାର୍ଡ଼କୁ ସିଲେକ୍ଟ କରିଦେଉଛି। ଆପଣ ଯେଉଁ ଡକୁମେଣ୍ଟ ସିଲେକ୍ଟ କରିଛନ୍ତି, ସେହି ଡକୁମେଣ୍ଟର ନମ୍ବର ଏଠାରେ ଟାଇପ୍ କରିବାକୁ ପଡ଼ିବ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ରେଗୁଲାର ଓନ୍ଲି ଏହାକୁ ସିଲେକ୍ଟ କରନ୍ତୁ। ତାପରେ ୱିଲିଂନେସ୍, ଏଠାରେ ଆପଣ ସେଲ୍ଫ ଏମ୍ପ୍ଲୟମେଣ୍ଟ ଏହାକୁ ସିଲେକ୍ଟ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଅଣ୍ଡରଗୋ ଟ୍ରେନିଂ, ଏଠାରେ ଆପଣ ନୋକୁ ସିଲେକ୍ଟ କରନ୍ତୁ। ତାପରେ ଆପଣ ଏଠାରେ ନେକ୍ସଟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଫର୍ମଟି ସକ୍ସେସଫୁଲି ସବମିଟ୍ ହୋଇଯାଇଛି। ଆପଣ ଏହାକୁ
ଏକ୍ସଚେଞ୍ଜ ଅଫିସରେ ଆପଣ ସବୁ ଡକୁମେଣ୍ଟ ସବମିଟ୍ କଲା ପରେ ସେଇଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବରର ଗୋଟେ ରିସିପ୍ଟ ମିଳିଯିବ କିମ୍ବା ଆପଣ ଏହି ୱେବସାଇଟ୍କୁ ଓପନ୍ କରିକି ଏଠାରେ ଆପଣ ଲଗ୍ଇନ୍ କରିକି ମଧ୍ୟ ଚେକ୍ କରିପାରିବେ। ଆପଣ ଏହି ୱେବସାଇଟ୍କୁ ଓପନ୍ କରିନିଅନ୍ତୁ। ତାପରେ ଆପଣ କ୍ୟାଣ୍ଡିଡେଟ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଯେଉଁ ୟୁଜର୍ ID ଏବଂ ପାସୱାର୍ଡ଼ ମିଳିଥିଲା, ସେହି ୟୁଜର୍ ID ଏବଂ ପାସୱାର୍ଡ଼କୁ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଲଗ୍ଇନ୍ କରୁଛନ୍ତି, ତାହେଲେ ଏଠାରେ ପାସୱାର୍ଡ଼ ଚେଞ୍ଜ କରିବାକୁ ପଡ଼ିବ। ଏଠାରେ ଆପଣ ପୁରୁଣା ପାସୱାର୍ଡ଼କୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣ ନୂଆ ପାସୱାର୍ଡ଼ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣ କନଫର୍ମ ପାସୱାର୍ଡ଼ରେ ଆଉ ଥରେ ସେହି ନୂଆ ପାସୱାର୍ଡ଼କୁ ଟାଇପ୍ କରିଦିଅନ୍ତୁ। ପାସୱାର୍ଡ଼ରେ କ୍ୟାପିଟାଲ ଲେଟର୍, ସ୍ମଲ୍ ଲେଟର୍ ଏବଂ କିଛି ସ୍ପେଶାଲ କ୍ୟାରେକ୍ଟର ଥିବା ଦରକାର। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପାସୱାର୍ଡ଼ ସକ୍ସେସଫୁଲି ଚେଞ୍ଜ ଶୋ କରୁଛି। ତାପରେ ଆପଣ ଓକେରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ପ୍ରିଣ୍ଟ ଆଇଡେଣ୍ଟିଟି କାର୍ଡ଼, ଏଠାରେ ଆପଣ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଏହି ଫର୍ମକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ରଖିପାରିବେ। ଦେଖନ୍ତୁ, ଏଠାରେ ରେଜିଷ୍ଟ୍ରେସନ୍ ନମ୍ବରଟି ଆସିଯାଇଛି। ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ି ନିଅନ୍ତୁ। ମୁଁ ଏହାକୁ ସେଭ୍ PDF।